ନିଶ୍ଚୟ। ଆଉ ମା ମଙ୍ଗଳାଙ୍କ ଦୟାରୁ ସମସ୍ତେ ଭଲରେ ଥାଆନ୍ତୁ। ତ ଫ୍ରେଣ୍ଡ, ଚୈତ ମାସର ଚତୁର୍ଥ ମଙ୍ଗଳବାର ଏଇଟା। ଆଉ ମୁଁ 3ଟା ମଙ୍ଗଳବାର ପୂଜା କରିସାରିଲିଣି, ଆପଣମାନଙ୍କୁ ଭିଡ଼ିଓ କରି ଦେଖାଇ ପାରିଲିନି। ତ ଆଜି ହେଉଛି ଚତୁର୍ଥ ମଙ୍ଗଳବାର। ଚାଲନ୍ତୁ, ମାଆଙ୍କ ପୂଜାରେ କେମିତି କେମିତି ସବୁ ପ୍ରସ୍ତୁତି ହେଉଛି, ଯେତିକି ମୁଁ ଜାଣିଛି, ଯେ ପିଲାଠୁ ଯେତିକି ଦେଖିଛି, ଯେତିକି ଜାଣିଛି, ସେତିକିରେ ମାଆଙ୍କୁ ମୁଁ ପୂଜା କରିଛି। ଆଉ ଆପଣମାନେ କେମିତି ପୂଜା କରୁଛନ୍ତି ସମସ୍ତେ କମେଣ୍ଟ ବକ୍ସରେ ଲେଖିକି କହିବେ। ତ ଫ୍ରେଣ୍ଡ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଚାଲନ୍ତୁ, ମାଆଙ୍କର କେମିତି କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ପୁରା ଲାଷ୍ଟ ପର୍ଯ୍ୟନ୍ତ ଆମ ବ୍ଲଗ୍ ଦେଖନ୍ତୁ ଆଉ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ ଦେବେ। ଚାଲନ୍ତୁ।
ମୁଁ ଏବେ ଦେଖନ୍ତୁ ପାଣି ଢାଳୁଟି ଧରିକିରି ଚାଲି ଆସିଲି ଦାଣ୍ଡ ପଟକୁ, କାହିଁକିନା ସେଇଠି ମୁଁ ମା ମଙ୍ଗଳାଙ୍କର ଏହି ବ୍ରତ କରେ। କାହିଁ ଗେରୁ, ହଳଦୀ ଆଉ ଗୋବର ପକାଇକି ତାକୁ ଭଲ ଭାବରେ ଲିପିଦେଲି। ଏବେ ଧଳା ମୁରୁଜରେ ତାକୁ ଝୋଟି ପକାଇଦେବା। କଲର୍ ମୁରୁଜ ମଧ୍ୟ ଆପଣମାନଙ୍କୁ ଝୋଟି ଆସିଥିବ, କିନ୍ତୁ ମୋତେ କିଛି ବି ଝୋଟି ଆସୁନି। ସେଇଥିପାଇଁ ମୁଁ ଯେମିତି ପାରିଲେ ସେମିତି ଆଉ ମାଆଙ୍କର କରିଦିଏ। ମୋତେ ଟିକେ ଝୋଟି ପକାଇବାକୁ ବହୁତ ଇଚ୍ଛା ଲାଗେ, ସେ ହେଲେ ମଧ୍ୟ ଯେମିତି ଆସେ ସେମିତି ମୁଁ ପକାଏ। ଆପଣମାନେ ଚାହିଁଲେ ମଧ୍ୟ କଲର୍ରେ ଭଲ ଭାବରେ ଝୋଟି ଦେଇପାରିବେ। ଚାଲନ୍ତୁ, ଏବେ ସବୁ ପୂଜାକୁ ରେଡ଼ି କରିବା।
ପଣା କରିବାକୁ ରେଡ଼ି କରିଦେବା। ପଣା କରିଦେଇକି ପୂଜା କରିବା।
ଏଇ ଦେଖନ୍ତୁ, ମୁଁ ଏଥିରେ ପକାଇଦେଲି ତାହିଁରେ ନବାତ, ତାହିଁରେ ଗୁଡ଼ ମଧ୍ୟ ପକାଇଲି, କାହିଁକିନା ମାଆଙ୍କର ଗୁଡ଼ ପଣାରେ ବହୁତ ଇଚ୍ଛା। ଗୁଡ଼ ପଣା ଟିକେ ଯଦି ଆପଣ ମନ ଭରିକିରି ମାଆଙ୍କୁ ଦିଅନ୍ତି ନା, ଆଉ କିଛି ଦରକାର ନାହିଁ। ତାହିଁରେ ପୁଣି ଫଳମୂଳ ଯାହା ବି ଆମର ଭୋଗ ପାଇଁ ଆସିଥିଲା, କଦଳୀ, ଏପଲ, କୋଳି, କମଳା ଯାହା ବି ଆସିଥିଲା, ସେଥିରେ ମୁଁ ସବୁ ପକାଇକି ଭଲ ଭାବରେ ତାକୁ ମିଶାଇ ଦିଏ, କାହିଁକିନା ଘରୁ ହିଁ ମୁଁ ପଣା ପାଇଁ ରେଡ଼ି କରିଦିଏ। ସବୁଦିନ ମୁଁ ଶାଗୁ ବତୁରେଇକିରି
ପକେଇଲେ ଭଲ, ଥଣ୍ଡା। ମୁଁ ଆଜି ଆଉ ଶାଗୁ ପକେଇ ବତୁରେଇନି।
ଦେଖନ୍ତୁ, ତାହେଲେ
ଛେନା ହେଲେ ପଡ଼ୁଛି।
ଛେନା ମଧ୍ୟ ତାହିଁରେ ପକାଇଦେଲି। ସବୁ ଏପଲ, କୋଳି, କମଳା ସବୁ ପକାଇକିରି ତାହିଁରେ ନବାତ, ଗୁଡ଼ ସବୁ ପକାଇ ପକାଇ ପୁରା ପଣା ରେଡ଼ି କରିଦେଲି। ତାହିଁରେ ଛେନା ମଧ୍ୟ ଆଣିଥିଲି, ତାହିଁରେ ପକାଇଦେଲି, କାହିଁକିନା ଭାଇନା ରାତିରେ ଡ୍ୟୁଟି ପଳେଇଥିଲେ ଆଉ ଆସିଲା 10ଟା ହେଲାଣି। ସେ ସାଙ୍ଗେ ସାଙ୍ଗେ ସବୁ ପୂଜାକୁ ଧରି ଆସିଲେ, ସେଥିପାଇଁ ମୁଁ ରେଡ଼ି କରିଦେଲି ପୂଜା। ପୂଜା କରିବାକୁ ସବୁ ସାମାନ ମୁଁ ନେଇଗଲି ପାଖକୁ। ବହୁତ ପବନ ହେଉଛି, ସେଇଥିପାଇଁ ସବୁ ଉଡ଼ି ଯାଉଛି। ଦେଖନ୍ତୁ, ପ୍ରଥମେ ତାକୁ କ'ଣ କରିବା, ଗଙ୍ଗା ଜଳ ଛିଞ୍ଚିଦେବା, କାହିଁକିନା ଗଙ୍ଗା ଜଳ ଛିଞ୍ଚିଦେଲେ ସବୁ ପବିତ୍ର ହୋଇଯାଏ। ଦୋ ଚାଉଳ ଦେବାକୁ କ୍ଷୀର ଟିକେ ମୁଁ ରଖିଦେଲି, ଆଉ ବାକି କ୍ଷୀର ପଣାରେ ବି ପକାଇଦେବା ସବୁ। ତାପରେ ପ୍ରଥମେ ଆମେ ମାଆଙ୍କୁ ସିନ୍ଦୁର ଦେବା। ତାପରେ ତାକୁ ଫୁଲ ଦେବା। ଫୁଲ ଲଗେଇକି ମାଆକୁ ସ୍ଥାପିତ କରିବା ଆଉ ନଡ଼ିଆକୁ ମଧ୍ୟ ବସେଇବା। ମୁଁ ଜଣେ କରୁଛି, ସେଇଥିପାଇଁ ଗୋଟେ ନଡ଼ିଆ। ଆଉ ନଡ଼ିଆକୁ ଛିଟ କପଡ଼ା ତାକୁ ଘୋଡ଼େଇକି, ନାଲି କପଡ଼ା, ଆଉ ତାକୁ ରଖିବା। ତାପରେ ଫୁଲ ପୁରା ଚାରିପଖା ସବୁ ସାଇଜରେ ଦେଇଦେବା। ମା ମଙ୍ଗଳା ସମସ୍ତଙ୍କୁ ଭଲ କରିଥାନ୍ତୁ ଆଉ ଭଗବାନଙ୍କୁ ଡାକନ୍ତୁ ଯେ ସମସ୍ତେ ଭଲରେ ରୁହନ୍ତୁ। ମା ଯଦି ଚାହିଁବ ତ ସମସ୍ତଙ୍କର ଘରେ ଧନରେ ଅଭାବ ହୁଏନି କି କୌଣସି କାମରେ ମଧ୍ୟ କେବେ ଖରାପ ହୁଏନି, ସବୁ ଶୁଭ ହୁଏ। ମୁଁ ପିଲାବେଳୁ ମାଆକୁ, ମଙ୍ଗଳା ମାଆକୁ ବହୁତ ମାନେ ଆଉ ଭାଇନା ମଧ୍ୟ ବହୁତ ମାନନ୍ତି। ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ମାଆଙ୍କୁ ବହୁତ ମାନୁ ଆଉ ତାଙ୍କୁ ସେବା ମଧ୍ୟ କରୁ।
ତାପରେ ଦୀପ ସବୁ ଲଗେଇକି ମାଆଙ୍କୁ, ମଙ୍ଗଳା ମାଆଙ୍କୁ ଆରାଧନା କରିବା। ଝୁଣା ଦେବା ପାଇଁ ଭାଇନା ଦେଖନ୍ତୁ ନିଆଁ ଛେଡ଼ି ଲଗେଇଦେଲେ, କାହିଁକିନା ଭାଇନା ମଙ୍ଗଳବାର ଯୁଆଡ଼େ ଯାଇଥିଲେ ମଧ୍ୟ ସେ ଠିକ୍ ପୂଜା ଟାଇମିକି ଆସିଯାଆନ୍ତି। ମାଆଙ୍କର ପୂଜା ବୋଇଲେ ଓହ, ଭାଇନାଙ୍କୁ ଯେଉଁଠି ଥିଲେ ମଧ୍ୟ ଆସିବେ। ମାଆଙ୍କ ପାଇଁ ଝୁଣା ରେଡ଼ି। ମୁଁ ଟିକେ ବୁଲେଇଦେଲି, ମା ଲୋ ମା ମଙ୍ଗଳା, କିନେ ଆଡ଼ ଆଖିରେ ଅନେଇଥ, ସମସ୍ତଙ୍କୁ ଭଲ କର। ତାପରେ ମୁଁ ହଳଦୀ ଆଣିଥିଲି, ଆଉ ହଳଦୀ ପାଣି ମାଆଙ୍କୁ ଦେବା।
ସେ ଭିତରେ ସେଇଟା ପଡ଼ିଯାଉଛି।
ହଳଦୀ ପାଣି ଦେଇଦେବା ମାଆକୁ। ତାପରେ ମୁଁ ପ୍ରଣାମ କଲି, ମା କେନେ ମୋର ଛୋଟିଆ ସଂସାରକୁ ଘୋଡ଼େଇକି ରଖିଥା ଆଉ ସମସ୍ତଙ୍କୁ ଭଲ କର, ସମସ୍ତେ କେମିତି ତମ ପାଖରେ ଭଲରେ ଥାଆନ୍ତୁ, ତମେ ମଧ୍ୟ ସମସ୍ତଙ୍କୁ ଆଡ଼ ଆଖିରେ ଅନାଅ। ଯାହା ବି କ୍ଷୀର ବଳିକି ଥିଲା ତାକୁ ପଣାହାଣ୍ଡିରେ ଢାଳିଦେଲି। ଆଉ ମୁଁ ଏବେ ବସିଲି ମାଆଙ୍କର ବହି ପଢ଼ିବା ପାଇଁ। ଇଏ କ'ଣ କରୁଛି ମୋ ଝିଅ, ଆଉ ବହି ପୁରା ଦେଖେଇନି, ପୁରା ଅଧାରେ ଭିଡ଼ିଓ ଅଧା କରି ରଖିଦେଇଛି। ବହି ପଢ଼ିଦେଲି, ତାପରେ ଏବେ ଆଳତି କରିବା, କାହିଁକିନା ମାଆଙ୍କର ଆଳତିଟା କଲାବେଳେ ବହୁତ ଭଲ ଲାଗେ। ମୁଁ ଘରେ ମଧ୍ୟ ମାଆଙ୍କୁ ସକାଳେ ସନ୍ଧ୍ୟାବେଳେ ଆଳତି କରେ। ଆଳତି ଦେଇଦେଲି ଭାଇନାଙ୍କୁ, କାହିଁକିନା ଘର ଯାକ ସବୁ ବୁଲେଇକି ଦେବେ ଆଳତି। ଆମର ଘରେ ମଧ୍ୟ ମା ଅଛନ୍ତି, ମୁଁ ସକାଳେ ପୂଜା କରିଛି ଆଉ ଘରେ ମଧ୍ୟ ଆଳତି ଅଛି। ତାପରେ ମୁଁ ପଣା କାଢ଼ିକିରି ସେଇଠି କାଢ଼ିଲି ଗଣେଶଙ୍କ ପାଇଁ, ସାତ ଭଉଣୀ, ତାପରେ ଠାକୁରାଣୀ, ଆମର କାଳୁଆ ଷଣ୍ଢ, ସମସ୍ତଙ୍କ ପାଇଁ ଅଲଗା ଅଲଗା ମୁଁ ଆଉ ତାଙ୍କ ନାଁରେ ସେଇଠି ରଖିଦେଲି, କାହିଁକିନା ଆମ ଗାଁରେ କାଳୁଆ ଷଣ୍ଢ ବି ଅଛନ୍ତି ଆଉ ଯାହା ବି ପୂଜା କଲେ ତାଙ୍କୁ ମଧ୍ୟ ପୂଜା ହୁଏ। ତାପରେ ମୁଁ ପଣା ଢାଳିଲି। ତାପରେ ସମସ୍ତ ନାଁରେ ପାଣି ଛଡ଼େଇବା।
ଆମର ଦି ମେଲା ଖୋଲାଯାଏ।
ପୂଜା କରିଦେଲି। ପୂଜା କରିକି ତାଳି ବାଡ଼େଇକିରି ମାଆଙ୍କୁ ସବୁ ଟେକିଦେଲି। ତାପରେ ସେପାଣି ନେଇକିରି ବାହାରେ ଆଉ ଆମର ଯାହା ପଶୁ ପକ୍ଷୀ ବା ଯାହା ଅଛନ୍ତି ସେମାନଙ୍କ ପାଇଁ ଅଲଗା ଗୋଟେ ପୂଜା କଲି। ତାପରେ ଦେଲି ମୁଁ ଦୁ ଚାଉଳ, କାହିଁକି ନା ମାଆଙ୍କୁ ଦୁ ଚାଉଳ ଦିଆଯାଏ। ମୁଣ୍ଡିଆଟି ମାରିକିରି ସବୁ ସାମାନ ନେଇ ଘରକୁ ଆସିଲି। ଯେମିତି ମୁଁ ଘରକୁ ଆସିଛି ଦେଖନ୍ତୁ।
ହେଇଗଲା ପୂଜା। ଏବେ ଟିକେ ପଣା ସାରିବା ଆଉ ରାକ୍ଷୀ ପାଇଁ ପଣା ଟିକେ ଦେବା। ରିଚା, ରାକ୍ଷୀ ତାଙ୍କେ ହେଲେ ଆମ ଘରର ଝିଅ, ତାଙ୍କ ପାଇଁ ହେଲେ ପଣା ଦିଆହେବ, କାହ୍ନା ପାଇଁ ରଖାହେବ। ତ ସମସ୍ତେ କେମିତି ପୂଜା ହେଲା ସମସ୍ତେ ଦେଖିଲେ। ଆପଣଙ୍କର ମଧ୍ୟ ସିଆଡ଼େ କେମିତି ପୂଜା ହେଉଛି ସମସ୍ତେ କହିବେ କମେଣ୍ଟ ବକ୍ସରେ ଲେଖିକିରି। ଆଉ ମୁଁ ଯେତିକି ଜାଣିଛି ସେତିକିରେ ପୂଜା କଲି, ସେମିତି କଲି। ଭିଡ଼ିଓ ଯଦି ଭଲ ଲାଗିଲା ଲାଇକ୍ ଗୋଟେ ଦେବେ, ସବସ୍କ୍ରାଇବ୍ କରିବେ ଆଉ ସମସ୍ତେ କମେଣ୍ଟ ବକ୍ସରେ ଲେଖି କହିବେ ଯେ ଆପଣମାନେ କେଉଁଠୁ କେଉଁଠୁ ଦେଖୁଛନ୍ତି।
ଆପଣମାନଙ୍କର ଭଲ ପାଇବା ଆମ ପାଖରେ ପହଞ୍ଚିଲେ ମୁଁ ବହୁତ ଆପଣଙ୍କ ପାଖରେ ଚିରଋଣୀ ରହିବି। ତ ଫ୍ରେଣ୍ଡସ୍, ଅନ୍ୟ ଦିନରେ ପଣା କରିବାଟା ଅଲଗା, ପୂଜା ଦିନ ପଣା ଯଦି କଲେ ତା ଟେଷ୍ଟଟା ଅଲଗା। ତମେ ଯେତେ ବି ଅନ୍ୟ ଦିନରେ ପଣା କର, ଛୁଛ ଦିନରେ କିଛି ଟେଷ୍ଟ ନାହିଁ। ଆଜିର ପଣାରେ ସବୁ ପନିପରିବା ପଡ଼ିଛି, ତାହିଁରେ ଛେନା ପଡ଼ିଛି, ପଡ଼ିଲେ ମଧ୍ୟ ପଣାଟା ଟିକେ। କାହ୍ନା ଆଇଲେ କାହ୍ନା ପିଇବ, ସେ ସ୍କୁଲକୁ ଯାଇଛି। ସବୁଦିନେ କାହ୍ନା ଅନେଇକି ଥାଉଛି ଯେ କେତେବେଳେ ମୋ ମମି ପୂଜା ସାରିବ, ଆମେ ପଣା ପିଇବୁ। ତ ସମସ୍ତେ ପୂଜା ଦେଖିଲେ, ଆପଣମାନେ ମଧ୍ୟ ସିଆଡ଼େ କେମିତି ପୂଜା କରୁଛନ୍ତି ସମସ୍ତେ କମେଣ୍ଟ ବକ୍ସରେ ଲେଖିକିରି କହିବେ। ଆମର ଇଆଡ଼େ ଏମିତି ପୂଜା ହେଉଛି, ମୁଁ ଯେତିକି ଜାଣିଛି ସେମିତି ପୂଜା କରୁଛି। ଆମର ଏପଟେ ତ କିଏ କରୁନାହାନ୍ତି, ମୁଁ କରୁଛି। ସମସ୍ତେ ଭଲରେ ଥାଆନ୍ତୁ, ଆମେ ମଧ୍ୟ ଭଲରେ ଅଛୁ। ରହିଲେ, ନମସ୍କାର, ଜୟ ଜଗନ୍ନାଥ।